ଇ ବୁଆ, ଏଇନେ କେତେ ସୁନ୍ଦର ସୁନ୍ଦର ସୋଫା ମାନେ ଅଛି ରେ ବା। ଓ ୟସ୍। ବଇ ଦେଇଥାଉଁ, ସୋଫାରେ କେବେ ମିଲବାନି। ଭଲ ଭଲ ଜିନିଷ।
ଟଙ୍କା 50-60 ହଜାର ଦେଇକରି ଏନ୍ତା ଠାନ୍କେ ମତେ ସପିଂ କରି ନେଲେ, ମୁଇଁ ତ ସପିଂ କର୍ମି ତ ପଛେ, ଆଗ ଦେଖିକରି ତ ଜହ ଔଷଧ ଲାଗିଯିବା। କେବେ ନି ଦେଖଲା ଜିନିଷ୍ ଗୁଟେ ଦେଖିଲେ ତ ଏନ୍ତା ଏକା ଲାଗ୍ସି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମକୁ, ଜୟ ମା ସମଲେଇ। ତ ଆମେ ଇଟା ବାହାରି ପଡ଼ଲୁ, ଭିଡ଼ିଓ ତ ଦେଖିକରି ଜାନୁଥିବେ କାହିଁ ବାହାରିଲେ କାଣା ବୋଲି। ତ ଏଇଟା ବାହାରି ପଡ଼ଲୁ ଆମେ ତରଭା ମାର୍କେଟ କରବାର୍ ଲାଗି। ଆମର୍ କୁଲର୍ର ଟିକେ ଯେନ୍ଟା ସେ ମାନେ ପାନି ଝରୁଥିଲା କିନି, ସେଟା ବଦଲାବାର୍ ଲାଗି ବୋଇଲେ ଏକ୍ସଚେଞ୍ଜ କରବାର୍ ଲାଗି। କୁଲର୍ରେ କେନ୍ତା କି ପାଏନ୍ ମଟର୍ରେ ପାଏନ୍ ଟିକେ ଚାଲୁ କଲେ ସେଟା ଇଟା ଝରୁଥିଲା କିନି, ବେଲେ ଆମେ ସେଟା ଏଇଟା ଚେଞ୍ଜ କରବାର୍ ଲାଗି ବାହାରିଲୁ। ଆଉ ଆଜିକା ଏଟା ଆମର୍ ଆଡ଼େ ସେ ବାଦଲିଆ ମୌସମ ବି ଥିଲା, ଖରା ବି ନି କରୁଥାଇ, ଠିକ୍ ଠାକ୍ ମୌସମ ଥିଲା ବେଲେ ଏଇଟା ଦ୍ୱିପହରେ ଏକା ବାହାରି ପଡ଼ଲୁ ନିଜର ଅଟୋଟେ କରିକି, ବୋଇଲେ ଆମର୍ ଘରର୍ ଅଟୋରେ, ମୋର୍ ଦେଢ଼ ଶ୍ୱଶୁର ଘରର୍ ଅଟୋରେ। ଆଉ ଇନେ ସଫାସୁଫି ଏତେ ଜିନିଷ ପତ୍ର ବଢ଼ିଆ ବଢ଼ିଆଟା ଥିଲା ଯେ କିନି ଆପଣମାନକେ କହିଲେ କାଣା ବିଶ୍ୱାସ ନାଇଁ କରନ୍, ଫିର୍ ବି ଭିଡ଼ିଓ ଦେଖିକରି ତ ଜାନୁଥିବେ ଯେ କେନ୍ତା ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ଆଉ ମୁଇଁ ପହିଲା କି ସୋଫାରେ ଟିକେ ଦେଖିକରି ବସି ପଡ଼ଲି, ମତେ ତ ବେଶୀ ଖୁସି ଲାଗଲା। ମୁଇଁ ଭାବୁଥିଲି କି ମୋର୍ ପାଖେ ଏଛେନ୍ ପଇସା ପତ୍ର ଟିକେ ଥିତା କିନି, ମୁଇଁ କେତେ ଭର୍ ଭର୍ କେ ସପିଂ କରିଦେଇତି, ଏନ୍ତା ଭାବୁଥିଲି। ଆଉ ଜିନିଷ ପତ୍ର ତ ଇନର୍ ଏନ୍ତା ଏନ୍ତା ଜିନିଷ ମାନେ ଥିଲା, କ୍ୱାଲିଟି ଜିନିଷ ପତ୍ର ଯେ କିନି, ମାନେ ଏଇ ଦୁକାନର ଏଇଟା ତିନ୍ ବିଲ୍ଡିଂ ହେଇଥିଲା। ଆଉ ତିନ୍ ବିଲ୍ଡିଂର ବେଲେ କିନି ତାକର୍ ଘରେ ଏକା ଦୁକାନ ଦେଇକରି ଏଇଟା ମାନେ କରୁଥିଲେ ସାମାନ। ତ ପହିଲା ଇନେ ତାକର୍ ଘରରେ ଏଇଟା ଦୁକାନ ଦେଇକରି, ମାନେ ତିନ୍ ବିଲ୍ଡିଂ କରିକି ମଝିର୍ ବିଲ୍ଡିଂରେ, 2 ନମ୍ବର ବିଲ୍ଡିଂରେ ସେମାନେ ରହୁଥିଲେ, ଆଉ ଉପରେ ଆଉ ତଲେ ସବୁ ତାକର୍ ସାମାନ ପତ୍ର ଥିଲା। ତ ପହିଲା ଏଇଟା ଦେଖିଦଉନ୍ ଟିକେ ଘରର୍ ଭିଡ଼ିଓ, ଯେନ୍ଟା କି ସକାଲରଟା ଏଇଟା ଥିଲା ଫ୍ରେଣ୍ଡସ୍। ଆଉ ଇନ ଆମର୍ ଗଧା ଗଧି କରିକି ଯେନ୍ଟାକି ଚା ନାସ୍ତା ସରିଲା। ତାପରେ ଇନ ମୋର୍ ଶାଶୁ ମା ଆଣିଥିଲେ ବହଲ ଶାଗ୍, ଆଉ ସେ ବହଲ ଶାଗ୍କେ ଏଇଟା ବାଛି ବୁଛା ଦେଲେ। ଆଉ ତାର୍ ପରେ ଇନେ ରାନ୍ଧବାର୍ ଲାଗି ମୁଇଁ କାଟିଦେନି ଟିକେ ଉଇଲ୍ ପାତଲଘଣ୍ଟା। ଆଉ ତାର୍ ପରେ ଇନେ ପହିଲା ତେଲ୍ ଟିକେ ଦେଲି, ଆଉ କିନି ବରିକେ ଟିକେ ହାଲକା କରି ଫ୍ରାଏ କରିଦେନି। ଆଉ ତାର୍ ପରେ କିନି ହେମଦସ୍ତାରେ ଟିକେ ଦରଦରା କରି ଟିକେ ଖାଲି ଦୁଇ ଦୁଇ ଫାଲ୍, ତିନ୍ ତିନ୍ ଫାଲ୍ ଏନ୍ତା ଯେନ୍ତା ହେବା ହେନ୍ତା କରି ଟିକେ ଦେଇଦେଲି ହେଟା। ଆଉ ତାର୍ ପରେ ଇନେ ତେଲ୍ ଦେଲା ପରେ ସୁରସୁ ମିର୍ଚା ଦେଲି ଶୁଖାଟା। ଆଉ ତାର୍ ପରେ ଉଇଲ୍ ଭାଜିନି, ଉଇଲ୍ ଭାଜି ହେଇଗଲା ପରେ ପାତଲଘଣ୍ଟାକେ ଦେଲି। ଆଉ ତାର୍ ପରେ ବହଲ ଶାଗ୍କେ ଧୁଇ ଧୁଇ ଲଗେଇଦେନି। ବହଲ ଶାଗ୍ ତାର୍ ସିଜନ୍ରେ ଗୋଟେ ଖାଇଲେ ଭଲ୍ ଲାଗ୍ସି, ଲେମ୍ଫୁଲ୍ ଗୋଟେ ତାର୍ ସିଜନ୍ରେ ଖାଇଲେ ଭଲ୍ ଲାଗ୍ସି। ତ ଆମର୍ ହେଇଥିଲା ଇନ ବହଲ ଶାଗ୍। ଆର୍ ଇନ ଆଜି ଆମେ ଖାଇ ପିଇକରି ଆଜିର୍ ବ୍ଲଗ୍ରେ ତ କାଣା ହେବା ଯେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ନିହାତି। ଆଉ ଭଲ୍ ଲାଗ୍ବା ହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆରୁ ଏଇଟା ଦେଖୁନ୍, ବହଲ ଶାଗ୍ ହେଇଗଲାନ କଥା ହେବାର୍ ଭିତରେ ଭିତରେ। ତାର୍ ପରେ ଇନ ହେଲା ପରେ କିନି ମୁଇଁ ସେ ବରିକେ ଯେନ୍ ରଖିଥିନି, ଟିକେ ଭାଜି କରି ଯେନ୍ ଗୁଣ୍ଡ କରିକି ରଖିଥିନି, ସେଟାକେ ଲଗେଇଦେନି। ଆଉ ତାର୍ ପରେ କିନି ଇନ ନୁନ୍ ଦେଇଦେନି, ଆଉ କିନି ହାଲକା ଟିକେ ଥାଲି ଢାପିଦେନି। ତ ଆଜି ବୋଲବାକେ ଠିକ୍ ଦିନ ଆମର ଗ୍ୟାସ୍ଟା ସରିଯାଇଥିଲା ବେଲେ କିନି ଆଜିକେ ବହୁତ ସାରା କବାଡ଼ ଥିଲା। ତ ବେଲାକେ ଆମର ଆଜିକା ବାସି ଏକା ଖାଇଦେମୁ ବହଲ ଶାଗ୍ ସାଙ୍ଗେ ବୋଲିକରି ଇନ ମହାରାଜ ଟିକେ ରେଷ୍ଟ କରିଥିଲେ। ତାପରେ ମୁଇଁ ବି ଟିକେ ଇନ ବସି ପଡ଼ିଥିନି। ଆଉ ଇନେ ତାକର୍ କାମ୍ ଥିଲା, ଆଜି ବାସି ଖାଇ ଖୁଆ କରି ବାହାରିବେ, ଗ୍ୟାସ୍ ଭର୍ତ୍ତି ଯିବେ ପହେଲା। ତାପରେ ଗ୍ୟାସ୍ ଭର୍ତ୍ତି କରି ଆଇଲେ ତାପରେ ଆର୍ କାଣା କାଣା କର୍ମା ଆଜି, ଆଜିର୍ ଭିଡ଼ିଓରେ ଦେଖିବେ। ତ ପହିଲା ଇନେ ଦେଖୁନ୍, ଶାଗ୍ ହେଇସାରିଲା ପରେ ମୁଇଁ ଦେଇଦେଲି ମହାରାଜକେ ଇନ ଖାଇବାର୍ ଲାଗି। ତାର୍ ପରେ ତାହାକୁ ଭାତ ଦେଲା ପରେ ମୁଇଁ ବି ଇନେ ଖାଇଦେଲି, କାହିଁଲେ ମୁଇଁ ବି ବାହାରିମି, ସେମାନେ ଗ୍ୟାସ୍ ଭର୍ତ୍ତି କରି ଆନଲା ଭିତରେ ମୁଇଁ ବି ରେଡ଼ି ହେମି ବେଲେ ହେଥିର୍ଲାଗି ତାହାକୁ ଭାତ ଦେଇଦେଲି ଖାଇବାର୍ ଲାଗି। ଆଉ ଇନେ କିନି ମୋର୍ ଶାଶୁକେ ଆଉ ମୋର୍ ଶ୍ୱଶୁରକେ ବି ଖାଇବାକେ ଦେଇଦେଲି। ସବକୁ ଦେଇ ସାରିଲା ପରେ କିନି ତାପରେ ଇନେ ମୁଇଁ ବି ଖାଇଲି, ମିଶିକରି ଖାଇଲୁ। ଇନେ ଦେଖୁନ୍, ଆଉ ଏତ୍କି ଶାଗ୍ଟା ଥିଲା, ବେଲାକେ ଆମେ ଯେନ୍ଟାକି ପଖାଲ୍ ଭାତ, ମାନେ ଆଜିକା ବାସି ଖାଇମୁ ବେଲାକେ ବେଲେ ହେଥିର୍ଲାଗି ଶାଗ୍ ରାନ୍ଧିଥିଲି। ଆଉ ସେ ଶାଗ୍କେ ଆଚେନ୍ ସକାଲୁ ଚାପି ଚାପି ଖାଇଲା ପରେ ତାର୍ ପରେ ଏତ୍କି ଅଲଗିଲା, ଏଇଟା ମୁଇଁ ଢାପି ଢୁପା କରି ରଖିଦେନି। ଆଉ ଶାଗ୍ ବଢ଼େଇକରି ତାର୍ ପରେ କିନି ମହାରାଜକେ ଭାତ ଦେଲି। ଭାତ ସେମାନେ ବି ଖାଇଲେ, ତାପରେ ମୁଇଁ ବି ଖାଇଲି। ଇନ ଟିକେ ଶାଗ୍ ବଢ଼ାଲାଟା ଭିଡ଼ିଓ ଦେଖିଦେନି, ଏଇଟା ପଛେକା। ବାକି ଇନ ଶାଗ୍ ଦେଲା ବେଲକର୍ ଭିଡ଼ିଓ ଏଇଟା ନାଇଁ ସେ, ଏଇଟା ମାନେ ଖାଇଲା ବେଲକେ ଯେତେବେଲେ ଦେଇଥିନି ହେତେବେଲେଟା। ଶାଗ୍ ହେଇଗଲାନ, ବାକି ହିଟର୍ ଗରମ ହଉଥିସି ବେଲେ ହେଥିର୍ଲାଗି ମୁଇଁ ଟିକେ ଟିକେ ଘାଣ୍ଟି ଦଉଥିନି। ନାଇଁ ଭାବୁଥିବେ କି ଶାଗ୍ ହେଇସାରିଲା ପରେ ବି ଘାଣ୍ଟୁଛନ୍ ତାହେଲେ ବୋଲିକରି। ତାପରେ ଇନେ ଶାଗ୍ ହେଇସାରିଲାନ, ତାପରେ ଇନ ମହାରାଜ ଶୋଇଥିଲେ ବେଲେ ଏନ୍ତା ପଡ଼ିଥିଲେ, ଛାଟ ହେଇଥିଲେ ବେଲେ ତାହାକୁ ଇନ ମୁଇଁ ପାଏନ୍ ଦେନି। ବେଲେ ଇନ ତାକର୍ ଭିଡ଼ିଓ କରୁଛେଁ ବେଲେ ତାକର୍ ଟିକେ କେତେ ନଖରା, ଛୁଆ ଏନ୍ତା ନଖରା ଦେଖାସନ୍, ମତେ ଭଲ୍ ଲାଗ୍ସି। ବାକି ସମସ୍ତେ କହେସନ୍ କି କିଏ କିଏ କାଣା ଭାବସନ୍ ଯେ କିଏ ଜାନେ। ମତେ କିଏ କାଣା ଭାବିକରି କିଏ କାଣା କହିଲେ କିଛି ଫରକ୍ ବି ନାଇଁ ପଡ଼େ। ମୋର୍ ମହାରାଜ ଯେନ୍ତା ବି ଅଛନ୍, ମୋର୍ ଲାଗି ବହୁତ ସୁନ୍ଦର, ବହୁତ ଭଲ୍। ଆଉ ଦେଖୁନ୍, ଇନେ ଥିଲା ଆମର୍ ଏଇଟା ରାତିର ଆଲୁ ଭଜା, ତାପରେ ଦାଲ୍ ଯେ ଆଉ କିନି ଦାଲ୍ ନାଇଁ ଖାଏଁ ବୋଇଲେ, ତାପରେ ଥିଲା ଉଇଲ୍ ଶାଗ୍, ଆର୍ ଇନ ପାତଲଘଣ୍ଟା ଗୋଟେ ଫ୍ରାଏ କଲାଟା। ଆଉ ତାର୍ ପରେ ଉଇଲ୍ ଶାଗ୍ ଦେଲି।
ବହଲ ଶାଗ୍, ତାପରେ ବାସି ଭାତ ଆଜିକା ବଢ଼ିଆ ଲାଗୁଥିଲା। ପାତଲଘଣ୍ଟା ଚିଟକା ଟିକେ କରିକିରି ଖାଇ ପିଇ ଦେଲୁ। ତାପରେ ଇନ ମୁଇଁ ଟିକେ, ସେମାନେ ଗ୍ୟାସ୍ ଭର୍ତ୍ତି କଲେ, ଗ୍ୟାସ୍ ଭର୍ତ୍ତି କରି ତାପରେ ମୋର୍ ଶାଶୁ ମା ବି ଗଲେ ସୁଭଦ୍ରା ଯୋଜନାର ପଇସା କିନି ଟିକେ ଚେକ୍ କରବାର୍ ଲାଗି। ତାପରେ ସେମାନେ ଯାଇ ସାରିଲା ପରେ ଇନ ମୁଇଁ ଟିକେ ରିଲ୍ସ ବନାନି, ଘର ଥିଲା ଖାଲି। ଆଉ ଇ ଟାଇମ୍ରେ ଫିର୍ ମୋର୍ ଶାଶୁର୍ ଜି ଡାକଲେ ବୋଇଲେ କାଣା ଗୋଟେ ଯେ ମାଗୁଥିଲେ ବେଲେ ଇନ ମୁଇଁ ତାପରେ ଭିଡ଼ିଓ ଦୁଇଟା ବନାନି। ଆଉ ପାଏନ୍ କି କାଣା ଯେ ଗୋଟେ ମାଗଲେ, ପାଏନ୍ ମାଗଲେ ବେଲେ ପାଏନ୍ ପୁନା ଦେଲି। ଆଉ ଇଟା ତାପରେ ଭରିକରି ଗ୍ୟାସ୍ ଭର୍ତ୍ତି କରି ଆଇଲା ଭିତରେ ମୋର୍ ଟିକେ ଚାଲିଥିଲା ମସ୍ତିର ରିଲ୍ସ ମାନେ। ଆଉ ଯଦି ରିଲ୍ସ ମାନେ ଦେଖବାର୍ ଲାଗି କି ସର୍ଟ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହିଁବେ ବେଲେ କିନି ଇନଷ୍ଟାଗ୍ରାମରେ ସମ୍ବଲପୁରୀ ବ୍ଲଗ୍ ପ୍ରୀତି ଅଫିସିଆଲ୍ ମାରବେ ତ ସର୍ଚ୍ଚ କରିବେ ଇନଷ୍ଟାଗ୍ରାମରେ। ଆଉ ପ୍ରୀତି ସମ୍ବଲପୁରୀ ବ୍ଲଗ୍ ମାରଲେ ବି ଇନଷ୍ଟାଗ୍ରାମରେ ମୋର ଆଇଡ଼ି ଆଇସି। ଆଉ ୟୁଟ୍ୟୁବରେ ବି ଦେଖବାର୍ ଲାଗି ଯଦି ଲଙ୍ଗ୍ ଭିଡ଼ିଓ ମାନେ, ସର୍ଟ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହିଁବେ ତ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ବ୍ଲଗ୍ ସର୍ଚ୍ଚ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଖାଇ ପିଇକରି ମହାରାଜ ଆସିଲେ ଗ୍ୟାସ୍ ଭର୍ତ୍ତି କରି, ତାପରେ ଆମର ଚୁଲା ଚୁଲି ଫିଟିଂ କରିଦେଲେ। ତାପରେ ଆମେ ବାହାରି ପଡ଼ିଲୁ। ଏଇଟା ମୋର୍ ଦାଦା ଘର ଏଇଟା ବୋଲେ ଆମର୍ ବଡ଼ ଘରଟା, ଯେନ୍ଟାକି ନିଜ ଦେଢ଼ଶୁର ଘରେ ଟେମ୍ପୁ ରଖିଛନ୍, ସେ ଟେମ୍ପୁରେ ଏଇଟା ଆମେ ବାହାରି ପଡ଼ିଲୁ। ଆମର କୁଲର୍ ଧରିକରି ଏଇଟା ଆମେ ସିଧା ବାହାରି ପଡ଼ିଲୁ ତରଭା। ଆଉ ଦୁକାନକେ ଆସିଲା ପରେ କିନି ପହେଲା ଦୁକାନରେ ଏସି ଲଗା ହେଇଥିଲା, ଟିକେ ବହୁତ ବଢ଼ିଆ ଲାଗଲା। ଆଉ ତାରପରେ କିନି ଇନ ଆମେ ଆସିଲୁ, ଦେଖୁନ୍ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସାମାନ ମାନେ ଥୁଆ ହେଇଥିଲା।
ଇଆଡ଼େ ଅଛି ଏଇଟା ସବୁ
ହାତେ ପଇସା ନି ଥାଇ ନହେଲେ ଥିଲା ଜିନିଷ୍ ହେଲେ ବି କିନି ଆନି ପକାତି ଏନ୍ତା ଲାଗୁଥିଲା, କେତେ ସୁନ୍ଦର ସୁନ୍ଦର।
ବହୁତ ସୁନ୍ଦର ସୁନ୍ଦରଟା, ବଢ଼ିଆ ବଢ଼ିଆଟା। ଦେଖୁନ୍, ଏଇଟା ପୁରା ସିରିଏଲ ହିସାବରେ ଅଛି।
ଆଉ ଏଠାନେ ଯେତେ ବି ସାମାନ ଥିଲା ନିକା, ସବୁ ସାମାନ ଭିତରୁ ମତେ ଡାଇନିଂ ଟେବୁଲ ମାନେ ବହୁତ ବଢ଼ିଆ ଲାଗୁଥିଲା।
ଏଇଟା ଡାଇନିଂ ଟେବୁଲ ମାନେ ଥୁଆ ହେଇଛି। ମତେ ତ ଏଇ ଡାଇନିଂ ଟେବୁଲ ବେଶୀ ଭଲ ଲାଗଲା। କେବେ ଗୋଟେ ପଇସା ପତର ହେଲେ ଘର ଦ୍ୱାର ଟିକେ ହେଲେ ନେମା।
କାହିଁକି ଏଇଟା ମାନେ କିଛି ମାନେ ମାର୍ବଲ ପଥର ଏନ୍ତାଟା, ମାନେ ମାର୍ବଲ ପଥର ବି ନୁହେଁସି କି ପ୍ଲାଷ୍ଟିକ ବି ନୁହେଁସି, ପୁରା ଚିକନଟା କାଣା ଯେ କି ଜାନେ, ବାକି ସେ ଗ୍ଲାସ୍ ଭଳିଆ ହେଇଥିଲା।
ଆଉ ଇନେ ଏଇଟା ସବୁ କୁଲର ମାନେ ଅଛି, ତାର କଭର ମାନେ ଛୋଟିଆ ଛୋଟିଆଟା। ଯଦି ନେବାର୍ ଲାଗି ଚାହିଁବେ ବୋଇଲେ ଏଇଟା ପଲେଇ ଆସିବେ ତରଭା।
ଆଉ ହାଲକା ହାଲକାଟା ମାନେ ଉପରଟା କେତେ ସୁନ୍ଦର ପୁରା ଗ୍ଲାସ୍ ମାନେ ପଡ଼ିଥିଲା ଆଉ ବହୁତ ସୁନ୍ଦର ହେଇଥିଲା।
ଦୁକାନର ନାଁ କାଣା?
ଆଉ ଏଇଟା ସିଙ୍ଗଲ ସିଙ୍ଗଲ ପୁରା ଫ୍ୟାମିଲି ବାଲେ ମାନେ ଡବଲ ଡବଲଟା ବି ଥିଲା, ଯେନ୍ତା କି 4 ଲୁକିଆଟା, 6 ଲୁକିଆଟା, 12 ଲୁକିଆଟା ଏନ୍ତାଟା ବି ଥିଲା।
ଦୁକାନର ନାଁ କାଣା ଯେ ମୁଇଁ ନି ଜାନବା।
ବାକି 4 ଲୁକିଆଟା ସବୁଠାନୁ ବହୁତ ବଢ଼ିଆ ଥିଲା।
ତରଭା ହେବେ ବୋଇଲେ ଇନ ନେବେ ନ ଦେଖିବେ ନ ଦୁକାନର ନାଁ ପରେ କହିଦେବି।
ଆଉ ଏଇନେ ଦେଖୁନ୍, ଛୋଟିଆ ସାଇକେଲ ଥିଲା ଯେ ଭାବୁଥିଲୁ କି ଆମେ ହେ ସାଇକେଲ ଏନେ ଦୋକାନରେ ବିକୁଛନ୍ ବୋଲି ସାଇକେଲ ପଚରଉଥିଲୁ।
ହେଟା ଉପରେ ତାକୁ
ବାକି ଇ ସାଇକେଲଟା ହଉଛି ଦୋକାନ ବାଲା ଦାଦା ଘର ତାଙ୍କର ଭଞ୍ଜାର ସାଇକେଲ। ଆମେ ସାଇକେଲ ଆନମୁ ବୋଲିକି ପଚରଉଥିଲୁ, ବାକି ସେଟା ତାଙ୍କର ଗୋଟେ ଛୁଆରଟା।
ମୁଇଁ ଟିକେ ଏଇଟା ବଇ ଦେଇଛି ସେ ଡାଇନିଂ ଟେବୁଲରେ, ମତେ ତ ବହୁତ ବଢିଆ ଲାଗଲା। ବାକି ଏଇଟା ସାବୁନ ଗଛ ସୁନ୍ଦର ଡିଜାଇନ ହେଇଛି।
ତ ଏଇନେ ଦେଖୁନ୍, ମୁଇଁ ଗୋଟେ ଡାଇନିଂ ଟେବୁଲ କେନ୍ତା ଲାଗୁଥିଲା ଯେ ଟିକେ ବସି ବି ଦେଇଥିନି। ଆଉ ଇ ଡାଇନିଂ ଟେବୁଲ କି ଏଇଟା କହୁଥିଲେ 22,000 ବୋଲିକରି।
ଆଉ ଏଇଟା
ଏଇଟା ପୁରା ସେ ଗଛରଟା, ସାବୁନ ଗଛରଟା। ତାପରେ ଇନ ତାଙ୍କର ଉପରେ ଆର୍ ବି ସାମାନ ପତ୍ର ରଖିଥିଲେ ବେଲେ କିନି ଉପରେ ଆହୁରି ସାମାନ ଅଛି, ଦେଖା ଦୁଖି କରବ ବେଲେ ମାନେ ଦେଖି ଆସ ବୋଲିକି କହିଲେ ବେଲେ କିନି ଆମେ ଉପରକେ ଟିକେ ଗଲୁ। ଆଉ ଉପରକେ ଯେତେବେଲେ ଗଲୁ କି ଜାନଲୁ ଯେ କିନି ଏମାନେ ଇନେ ରହେସନ୍ ବୋଲିକରି। ଏଇଟା ଥିଲା ତାଙ୍କର କ୍ୱାର୍ଟରର ହଲ୍, ଯେନ୍ତାକି ତାଙ୍କର ବେଡ଼ରୁମ୍ ଥିଲା ସେ ସାଇଡ଼୍ରେ। ଭାବନୁ କି ଏଇଟା ଏମାନେ ଘରେ ଦୁକାନ ଦେଇଛନ୍ ବୋଲିକି। ତାପରେ ଆମେ ଆର ଉପରକେ ନେଇ ଯାଇନୁ ଆର୍ ଭିତରେ ଦେଖା ଦୁଖି ନାଇଁ କରିନୁ। ସେମାନେ ରହୁଥିଲେ ଯେତେ ଯେନ୍ତା ହେଲେ ବି ତାକର୍ ଘରଟା ବୋଲିକରି, ହେଥିର୍ଲାଗି କିନି ଆମେ ବାହାରୁ ବାହାରୁ ସବୁ ସାମାନ ପତ୍ର ଦେଖା ଦେଖି କରିଦେଲୁ। ଆଉ ତାରପରେ ଆର୍ ଗୋଟେ ଉପରେ ଫେର୍ ରଖିଥିସନ୍ ବୋଲିକରି କହୁଥିଲେ, ତ ଆସ ଦେଖି ବୋଇଲେ ବେଲେ ଆମେ ସେନ୍କେ ବି ଟିକେ ଗଲୁ ଆଉ ଦେଖା ଦେଖି କଲୁ ଯେ କିନି ସେନେ ବି ସାମାନ ପତ୍ର ସବୁ ଥିଲା। ଆଉ ମୁଇଁ ଆପଣମାନକେ ଭିଡ଼ିଓରେ ସବୁ ଦେଖଉଛେଁ, ଆପଣମାନକେ ଦେଖିକରି କେନ୍ତା ଲାଗୁଛି। ଯଦି କିଏ କିଏ ତରଭାରୁ ଦେଖୁଛେ ଯେ କହିବ। ଆଉ କିନି ସାମାନ ପତ୍ର ନେବାର ଅଛି ବେଲେ ଏଇ ଦୁକାନକେ ଆସିବ। ତରଭାର ଏଇ ଦୁକାନ ଏକା ତିନ୍ ବିଲ୍ଡିଂ ହେଇଛି। ଆଉ ଏଇଟା ଗୋଟେ ଡେବ୍ରି ସାଇଡ଼୍ର ଗଲିରେ ଅଛି। ଆଉ ଦେଖୁନ୍, ଇନେ ସୋଫା ମାନେ ସବୁ ଥୁଆ ହେଇଛି, ବହୁତ ସୁନ୍ଦର ସୁନ୍ଦରଟା। ଆଉ କିନି ସୋଫାରେ ଟିକେ ମୁଇଁ ବସିଦେନେ ମତେ କେନ୍ତା ଗୋଟେ ଲାଗିଗଲା କି କାସ୍ କି ମୋର୍ ବି ଗୋଟେ ଘର ଥିତା, ପଇସା ପତ୍ର ଥିତା କି ମୁଇଁ ପଇସା ପତ୍ର ତ କିଛି କଥା ନାଇଁ ସେ ସାଙ୍ଗମାନେ। ଆଉ ଇନେ ଉଧାରି ବି ଦେସନ୍, ଯେନ୍ତାକି ସେ ଗରିବ ଧନୀ ମାନଙ୍କର୍ ଲାଗି ବି, ଆମର ଏନ୍ତା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର୍ ଲାଗି ଯେନ୍ ଗ୍ରୁପ୍ ଗୁଟେ ଯେନ୍ତା ସୁଝସନ୍ 2000 2500 ଲେଖାନ୍ ମାସ୍କେ ମାସ୍, ଇନେ ହେନ୍ତା କରି ବି ଦେଇପାରବେ। ଇ ଦୁକାନର ଏଇଟା ବହୁତ ବଡ଼ ଗୁଟେ ସବୁଦିନ ଲାଗି ଆର୍ ସବୁ ଲୋକମାନଙ୍କର୍ ଲାଗି ଗୋଟେ ଅଫର୍ ଆଏ। ସବୁବେଲେ ଇ ଅଫର୍ ଦିନେ ଛନେକର୍ ଲାଗି ନାଇଁସେ। ବାକି ଇ ଦୁକାନକେ କିନି ଜଣେ ମାନେ ନିହାତି ହେଲେ ବି କିନି ଥରେରୁ ଦୁଇଥର କି ତିନି ଥର ଆସୁଥିବାର୍ କଥା, ସେ ହିସାବରେ ଏମାନେ ଦେସନ୍। ଆଉ ଜଣେ କେବେ ନି ଆସିଥିବାର୍, ପହିଲା କରି ଆଇବାର୍, ତାହାକେ ଆର୍ ଦେବେ କି ହେନ୍ତା କରି ନାଇଁ ଦେନ୍। ବାକି ଏଇଟା ଥିଲା ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓ। ଆଉ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି। ଭିଡ଼ିଓ ଭଲ ଲାଗଲା, କେନ୍ତା ଲାଗଲା ନିହାତି କମେଣ୍ଟ କରି କରି କହିବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରମି। ଫେର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ନୂଆ ବ୍ଲଗ୍ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।